ମନ୍ଦିର ପ୍ରାଙ୍ଗଣରେ। ଜୟ ଶ୍ରୀରାମ ରାମ, ଜୟ ଶ୍ରୀରାମ ରାମ, ଜୟ ଶ୍ରୀରାମ।
ଆଜି ସକାଳ 2ଟା ହେଲାଣି। ଇଏ ମୁଁ ଠାକୁର ପୂଜା କରିସାରିଲେ ସକାଳକୁ ମୁଗ ଉପାରି ଯିବି। ଏ ଗପ କିରେ? ଇରେ ବାପା, କି ପୁଷ୍ପା ଫିଲ୍ମ ବାହାରିଲା, ଖାଲି ଗୋଡ଼ ଘୋଷାରେଇ ଘୋଷାରେଇ। ଏ ଭୋଗ ଥୋଇଲା ବେଳେ ବି ଏମିତି କରୁଛୁ। ବାପା, ଏ ବାପା, ମାଙ୍କ ହାର ପିନ୍ଧେଇ ଦେ, ହାର ପିନ୍ଧେଇ ଦେ, ଫୁଲମାଳ ପିନ୍ଧେଇ ଦେ। ହଁ ହଁ ହଁ, ଡେଇଁବ ଡେଇଁବ। ହଁ ହଁ, ଇରେ ଇରେ, ହଉ, ତୁ ଏଇଠି ଠିଆ ହ, ମୁଁ ଟିକେ ମାଙ୍କ ପୂଜା କରିଦିଏ।
ହଁ ବା।
ତାପରେ ତୁ ଘଣ୍ଟ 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 ମଝିରେ ମଝିରେ ମାରିବୁ ହେଲା। ହଉ ହଉ।
ବା, ପୂଜା ଭଲ କି କରିବୁ, ମୁଁ ଘଣ୍ଟ ବଜେଇବି।
ମୁଁ ପୂଜା କରିବି, ତୁ ରହ ରହ। ମା ଲୋ ମା, ଅଭୟ ଦରବାଇନି ଦୁର୍ଗତି ନାଶିନୀ ମା, ମୋ ପୂଜାରେ ସନ୍ତୁଷ୍ଟ ହେଇ ମୋ ପୁଅକୁ ଖା, ମତେ ଚାହିଁଥବୁ ଲୋ ମା। ଏ ବାପା, ସେତିକି ଥାଉ।
ହଉ।
ଠାକୁରଙ୍କୁ ବୋତଲ ପଡ, ଆମେ ଯିବା ମୁଗ ଉପାରି ଯିବା।
ବା।
ହଁ।
ଦବ।
କଣ?
ନଈ ଗାଲେ।
କଣ?
ବା।
ହଁ।
ଦବ।
କହିଲା କଣ ନା ଗପ। ଏ ମାକୁ ବୋତଲ ପଡ, ଆମେ ପରା ମୁଗ ଉପାରି ଯିବା।
ନଈ ଗାଲେ।
କଣ?
ନଈ ଗାଲେ।
ନଈ ନାଇଁ। କହିଲା କଣ ନା ନଈ ଗାଲେ। ମା ଲୋ ମା, ଅଭୟ ବରଦାୟିନୀ ଦୁର୍ଗତି ନାଶିନୀ ମା, ମତେ ଚାହିଁତା ଏଇ ପୁଅକୁ ମୋର ଖା। ଏ ବାପା,
ଇଏ ହଁ ବା।
ପୂଜା ତ ସଇଲା।
ବା।
ହଁ।
ପୂଜା ଏତେ ଲେଟ୍ କାହିଁ ହଉଥିଲା କି?
ଲେଟ୍ କାଇଁ ହେଲା? ଏ ଧୂପଟା ପୁରା ଲାଗିଲାନି, ପବନ ଦଉନି ଦେଖାଯାଉନି।
ସକାଳୁ ମୁହଁ ଧୋଇଲା ଆଉ।
ଏ ମୁହଁ ଧୋଇଦେଲି, ମନେ ନାହିଁ। ତୁ ଗୋଟେ କାମ କର, ତୁ ଭୋଗ ଆଣିକିରି ଛୁଆଙ୍କୁ ଅଳ୍ପ ଅଳ୍ପ ଦବୁ, ମୋ ପାଇଁ ଟିକେ ଅଧିକ ରଖ।
ମୁଁ ପୁରା ଆଜି ପୁଷ୍ପା ଷ୍ଟାଇଲରେ ଭୋଗ ଖାଇବି।
ହଁ।
ଠିକ ବା।
କଦଳୀ ଆଉ। ଇଏ ବା ବା ଏ ବା
ଓଇ,
ବା, ଠାକୁର ବୋଧେ ରାଗିଗଲେଣି ବୋଧେ।
ଇଏ ତୁ ଇଏ ଏମିତି ଏମିତି ତ ଚାଲୁଛୁ, ପୁଣି ମୃତ୍ୟୁରୁ କାହିଁକି ଯିବେ ଭାଇ? ହଉ ବାପା, ଭୋଗ ଟିକେ ଭଲ କରି ଖୋଜ। ତୁ ସେପଟ ଖୋଜ, ମୁଁ ଏପଟ ଖୋଜୁଛି। ହଁ।
ହଉ ବା।
ଇଏ ବାପା, ଇଏ କି ଚକୁଟା ବେ? ତାର କଣ ଏମିତି ହଲୁଛି?
ବା, ସେଇଆ କଣ?
ଇଏ ବା, ସେଇଆ କଣ? ଇଏ ବାପା, ଇଏ ପରା ତାଳ ସଜୁଟା।
ହେ, ବୋଉ ପାଇଁ ନେଇଯିବା କି?
ହଁ, ରହ ରହ, ତୁ ରହ, ମୁଁ ତାକୁ ଏଇଥିରେ ଖେଞ୍ଚିବି, ଗଳି ପଡିଲେ ନେଇଯିବା।
ହଉ ହଉ। ଏ ବା, ରାମ୍ପି ଦବ ବା, ରାମ୍ପି ଦବ, ଜମା ଜାନ, ରାମ୍ପି ଦବ।
ଇଏ ବାପା, ଇଏ ବାପା, ଇଏ ପରା ପୁଷା ହନୁଟା। ହଁ।
ବା, ହନୁ ମାନେ
ହଁ, ଇଏ ପରା ରାଜାଙ୍କ ପୁଷା ହନୁ।
ର ର, ମୁଁ ଟିକେ
ହଁ, ଦେଖ ଦେଖ।
ଟେଷ୍ଟ କରିବି। ବା, ଟିକେ ର।
ହଁ, ମୁଁ ଅଛି ଅଛି।
ଏ ବା, ପୋଷା ହନୁଟା ବୋଉ ପାଇଁ ନେଇଯିବା, ବୋଉ ପାଇଁ ନେଇଯିବା।
ହଁ, ପୁଷା ହନୁ। ହଁ ହଁ, ବୋଉ ପାଇଁ ନେଇକି ଯିବା। ତାକୁ ଧର ଧର, ତା ଲାଞ୍ଜକୁ ଧର, ତା ଲାଞ୍ଜକୁ ଧର। ଇରେ, ଇଏ ତ ଅଛି ଅଛି, ମତେ ଫୁଙ୍କାଟା କାହିଁକି? ଇଏ ବାପା, ତୁ ଗୋଟେ କାମ କର।
ବା, ତମେ ଟିକେ।
ହଁ, ମୁଁ ମୋ ବୋଉ କହିଥିଲା ଛୁଆ ବେଳେ, କହିଥିଲା ହନୁ ନଚେଇଲେ ବୁଦ୍ଧି ରହୁ। ତୁ ରହ, ମୁଁ ହନୁ ନଚଉଛି।
ହଉ ବା।
ହଁ, ୟା ହନୁ, ତୁ ନାଚ କରିବୁ। ଏ ହନୁ, ଏ ବାପା ନାଚ କରିବ।
ଅଛି ସତ୍ୟ ସିନ୍ଧୁରଙ୍ଗୀ ଜଗତର ଜନନୀ, ନରମୁଣ୍ଡ ମାଳିନୀ ମା ମହିଷା ମର୍ଦିନୀ। ମା ତୁ କଙ୍କାଳୀ, ତୁ ବେତାଳି ଲୋ, ତୁ ଲକାୟାଜିନୀ, ସର୍ବଶାପ ବିନାଶିନୀ ମା ଅଭୟ ଦାୟିନୀ। ସଙ୍କଟ ହାରିଣୀ ଜନନୀ, ବିପଦର ଭଞ୍ଜନୀ, ଅଭୟ ନାଶିନୀ ମାଲୋ, ତୁହି ମା ଭବାନୀ। ବତାଇ ଦେ ମତେ ମାଲୋ ଠାକୁରାଣୀ ସନ୍ଦେଶ। ହେ ଅଧମ ଲୁଟ କିଲୋ ମା, କର ହେ ପରିତ୍ରାଣ। ତୁମ୍ଭ ନାମ ଗାଇ ଜନନୀ ଯାଉ ମୋର ଜୀବନ। ହେ ମୋର ମା ଲଙ୍କାର ଜନନୀ,
ତୁ ସନ୍ଧ୍ୟା କାଳେ ଲଙ୍କାରେ ପ୍ରବେଶ କରୁଛୁ, ତୋତେ ଆଜି ଗର୍ଭସାତ କରିବି।
ନା ନା ମା, କାହିଁକି ମତେ ଗର୍ଭସାତ କରିବ ଲୋ ମା? ବରଂ ତମେ ମତେ ଛାଡ଼ିଦିଅ, ମୁଁ ଏ ସ୍ଥାନ ଛାଡ଼ି ଚାଲିଯିବି।
ସେ କାହିଁକି ଗୁପତ ପଳାଉ, ସେ ଗୁପତେ ପଳାଉ,
ମା, ମା, ନା
ପଳାଉ, ସେ ଗୁପତେ ପଳାଉ। ଏ ଆଜି ତୋତେ ଖାଇବି, ସନ୍ଦେହ ନାହିଁ, ଆଉ ସନ୍ଦେହ ନାହିଁ।
ନା ମା,
ଏ ମର୍କଟ, ତୁ ସନ୍ଧ୍ୟା କାଳେ ଲଙ୍କା ଗଡ଼େ ପ୍ରବେଶ କରୁଛୁ, ମୁଁ ତୋତେ ଆଜି ଗର୍ଭସାତ କରିବି।
ମା, ନା ମା, ଛାଡ଼ିଦିଅ ମା, ଛାଡ଼ିଦିଅ ମତେ। ଏ କଣ ପୁତ୍ର ହୋଇ ମାତା ପାଖେ ବସିଲି ଶରଣ, ତାହାକୁ ହୀନ କରି ବିଚାର, ଖାଇବାକୁ ପୁତ୍ରକୁ ହଉ ଅଗ୍ରସର।
ମୁଁ ତୋତେ ଆଜି ଗର୍ଭସାତ।
ଏ ଚଣ୍ଡୀ କାଳୀ, ଜାଣି ନାହୁଁ ତୁହି ମୋର ପରାକ୍ରମ ମାନ। ଆଲୋ ଚଣ୍ଡୀ ଭୂଷଣୀ ଚଣ୍ଡୀ କାଳୀ, ତୁ ତ ଖାଇବୁ ଖାଇବୁ ବିଷା ବୋଲିଲୋ। ଆଲୋ ଚଣ୍ଡୀ ଭୂଷଣୀ, ଏ ଚଣ୍ଡୀ କାଳୀ, ଆଲୋ ଚଣ୍ଡୀ ଭୂଷଣୀ ଚଣ୍ଡୀ କାଳୀ, ତୁ ତ ଖାଇବୁ ଖାଇବୁ ବିଷା ବୋଲିଲୋ। ଆଲୋ ଚଣ୍ଡୀ ଭୂଷଣୀ, ଆଲୋ ପାଟେ କଲି ପକ୍ଷୀ ଏ ଦୟା ନହିଲା ତୋହର।
ମୁଁ ଯାହା କହୁଛି ଶୁଣ। ସେ ଯହିଁରେ ଆସିଛୁ ବାବୁ
ମା,
ପୂର୍ବେ ମତେ କହିଥିଲେ ବେଦ ଭୟ
ମା, ସତ୍ୟ କଥା ମା।
ସେ ଯହିଁରେ ଆସି ମତେ ପୂର୍ବେ ବେଦପତି ଏକଥା କହିଥିଲେ, ଯେଉଁଦିନ ରାମଦୂତ ହନୁମାନ ଏହି ଲଙ୍କାଗଡ଼ରେ ପ୍ରବେଶ ହୋଇବ, ସେଇଦିନ ଲଙ୍କା ଶ୍ରୀହୀନ ହୋଇଯିବ।
କଣ କରିଥିଲେ ମା? ସତ୍ୟ କଥା ମା।
ଆଜ ମୁଁ ଜାଣିଲି ଲଙ୍କା ହେଲା ଶ୍ରୀ।
ମା,
ହନୁମାନ, ଯେ ଆଜ ମୁଁ ଜାଣିଲି ଲଙ୍କା ହେଲା ଶ୍ରୀ। ଏହା କହି ଲଙ୍କା ଦେବୀ ଚାଲିଲେ ବନରେ।
ମା,
ଏହା କହି ଲଙ୍କା ଦେବୀ। ହନୁମାନ,
ମା,
ହନୁମାନ, ପୂର୍ବେ ମତେ ବେଦପତି କହିଥିଲେ, ଯେଉଁଦିନ ରାମଦୂତ ହନୁମାନ ଏ ଲଙ୍କାଗଡ଼ରେ ପ୍ରବେଶ ଧରି ପିଠିରେ ପ୍ରହାର କରିବ, ସେଇଦିନ ଠାରୁ ତୁମେ ମୁକ୍ତି ଲାଭ ପାଇ ଏ ଲଙ୍କାଗଡ଼
ମା, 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 ମା,
ଦେବୀ ସେଠାରୁ ଚଳି। ରାବଣ ଆଗରେ କହିଲେ, ଏହା କହି ଲଙ୍କା ଦେବୀ ସେଠାରୁ ଚଳି।
ମା, ମା,
ହନୁମାନ, ବେଦପତିଙ୍କ କଥା ସତ୍ୟ ହେଲା।
ହଁ ମା,
ତେଣୁ ତୋ ମୁଁ ଆଜି ମୁକ୍ତି ପାଇଯାଇଛି ହନୁମାନ।
ମା,
ତେବେ ମୋତେ ବିଦାୟ ଦିଅ ହନୁମାନ। ମୁଁ ଆଜିଠାରୁ ଲଙ୍କା ଛାଡ଼ି ଚାଲି ଯାଉଛି ହନୁମାନ।
ମା, ମା,
ତୋ ପ୍ରଭୁଙ୍କ କାର୍ଯ୍ୟ କରି ଭଲରେ ଭଲରେ ତୁ ସେ ପ୍ରଭୁ ରାମଚନ୍ଦ୍ରଙ୍କ ନିକଟକୁ ଫେରିଯା ହନୁମାନ।
ମା, ମା, ମା।
ମୁଁ ତୋତେ ଆଶୀର୍ବାଦ ଦେଉଛି।
ସମସ୍ତ ପୁରପଲ୍ଲୀ ମଧ୍ୟରେ ତନ୍ନ ତନ୍ନ କରି ମତେ ଦେଖିବାକୁ ହେବ। କେଉଁ ସ୍ଥାନେ ଅଛନ୍ତି ମା ଜଗତ ଜନନୀ ସୀତା ଠାକୁରାଣୀ? ହଁ ହଁ, ଏଇ ତ ଏଇ ଲଙ୍କା ପୁରପଲ୍ଲୀ ମଧ୍ୟରେ ସମସ୍ତ କୋଣ କୋଣରେ ତନ୍ନ ତନ୍ନ କରି ବୁଲି ମତେ ଦେଖିବାକୁ ହେବ। ନିଶ୍ଚୟ ପାଇବି ଜଗତ ଜନନୀ ମା ସୀତା ଠାକୁରାଣୀ। ଜୟ ଶ୍ରୀରାମ ରାମ, ଜୟ ଶ୍ରୀରାମ ରାମ, ଜୟ ଶ୍ରୀରାମ। ସେ କାହିଁ ବାମାଜାର କାହିଁ କାହିଁ ମୂଷା ରୂପ